ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ବରଗଡ଼ରେ କରୋନା ଭ୍ୟାକ୍ସିନ୍ ଦିଆହେଇଛି। ବରଗଡ଼ ଖେଦାପାଲି ମୁଖିଆ ହସ୍ପିଟାଲରେ ଆଜ କରୋନା ଭ୍ୟାକ୍ସିନ୍ ଦିଆହେଇଛି। କରୋନା ଭ୍ୟାକ୍ସିନ୍ ଦିଆଗଲା ପରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ଆର୍ CDMO Arun Kumar ପାତ୍ର ନିଜର ପ୍ରତିକ୍ରିୟା ଦେଇଛନ୍। ଆସୁନ୍ ଶୁଣମା, ଆଜି କରୋନା ଭ୍ୟାକ୍ସିନ୍ ଦେବାର ପରେ କାଣା କହିଛନ୍ କଲେକ୍ଟର ଆଉ CDMO।
ଆମର ଯେଉଁ ଆଜି ସାରା ଭାରତରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲା ପରେ ଆମର ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି ଆମେ ଆରମ୍ଭ କରିଛୁ। ଆମ ପ୍ରଥମ ଏଇଠି ଯେଉଁ ଟୀକା ନେଇଛନ୍ତି ଆମର ଜଣେ ଡାକ୍ତର, ଡକ୍ଟର ସୁରେଶ ଚନ୍ଦ୍ର ତ୍ରିପାଠୀ, ଏବଂ ଏଇ ଜାଗାରେ ଆମେ ଆଜି 100 ଜଣଙ୍କୁ ଟୀକା ଦିଆଯିବ। ଏ DHH ବ୍ୟତୀତ ଆମର ଆଉ ତିନିଟା ଜାଗାରେ ମଧ୍ୟ ହେଉଛି। ଗୋଟେ ହେଲା ଆମର old district headquarter hospital Bargarh, sub divisional hospital Padampur ଏବଂ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏ ଚାରିଟି ଜାଗାରେ ଆମର ବରଗଡ଼ ଜିଲ୍ଲାରେ ସବୁ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି।
ମୁଁ ଡକ୍ଟର ଅରୁଣ କୁମାର ପାତ୍ର, CDMO Bargarh. ମୁଁ ଆଜି 2 ନମ୍ବରରେ କୋଭିଡ଼ ଟୀକା ନେଇଛି। ବହୁତ ଗର୍ବ ଅନୁଭବ କରୁଛି ଯେ ଯାହା କୋଭିଡ଼ ଗୋଟେ ଭ୍ୟାକ୍ସିନେସନ୍ ଆମେ ଷ୍ଟାର୍ଟ କରିଦେଲୁ ଏବଂ ଏଠୁ ନେବା ମଧ୍ୟ ଆରମ୍ଭ କରିଦେଲୁ। ଏପର୍ଯ୍ୟନ୍ତ କିଛି ତ ଅସୁବିଧା ଲାଗିନାହିଁ ଏବଂ ମୁଁ ଆଶା କରୁଛି ଆମ ସମସ୍ତେ ଏଇଭଳିଆ ଭ୍ୟାକ୍ସିନ୍ ନେଇଯିବେ, କିଛି ଡରିବାର ନାହିଁ, ସବୁ ଭଲରେ ଯିବ ଏବଂ କମ୍ପ୍ଲିଟ୍ ହେଇଯିବ। ସମସ୍ତେ ସକ୍ସେସଫୁଲି ଆମେ ସବୁ କୋଭିଡ଼ ଭ୍ୟାକ୍ସିନେସନ୍ ନେଇନେବୁ।
ଗୋଲାପ ଫୁଲ ଦେବ। ହଁ ସାର୍, ଆପଣ ଗୋଟେ ଗୋଲାପ ଫୁଲ ଦେବେ ଆପଣଙ୍କୁ।